ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ପହଲା ତ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, କାଏଁ ଯେ ବୋଲେ ଦେଖୁନ୍, ଆପଣମାନେ ମୋର ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ। ତାର ସାଙ୍ଗେ ଦେଖୁନ୍, ଆଜି ଯେନ୍ଟାକି ଅପଡ଼େଟ୍ଟା ଅଛେ ଆବାସ ଯୋଜନା ଘର ବିଷୟରେ। ତ ଯଦି ଆପଣମାନେ ବି ଆବାସ ଘରଟା ପାଇଛନ୍, ଆପଣମାନେ ବନାବାର୍ ଲାଗି ଚାଲୁ କଲେନ, ରେଡ଼ି କଲେନ, ଯଦି ଆପଣମାନେ ଆବାସ ଘରଟା ପାଇପାରିଲେନ, ୱାର୍କ ଅର୍ଡ଼ର ପାଇସାରିଲେନ, ଟଙ୍କା ପାଇସାରିଲେନ ବେଲେ ଆଜି ଆପଣମାନେ ଏ ଭିଡ଼ିଓ ନିହାତିରୁ ନିହାତି ଭାବେ ଦେଖୁନ୍। କେବଳ ଏଇଟା ଆପଣଙ୍କର ଲାଗି ହିଁ ଯେନ୍ଟାକି ଆଜିର ଅପଡ଼େଟ୍, ଆଜିର ବହୁତ ବଡ଼ ଖବରଟା ଅଛେ। ତ ଯାହା ବି ପେପର ମାଧ୍ୟମରେ ଆଇଥିସି, ଆପଣମାନେ ତାହା ଏଇ ଚ୍ୟାନେଲ୍ ମାଧ୍ୟମରେ ଯେନ୍ଟାକି ଜାଣିପାରିଥିସନ୍। ତ ଆସୁନ୍ ଜାନ୍ମା ଆଜି ପେପର ମାଧ୍ୟମରେ ଆବାସ ଯୋଜନାକେ ନେଇକରି କେନ୍ ଅପଡ଼େଟ୍, କେନ୍ ଖବରଟା ଆସିଛେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦିଆଯାଇଛି। 4 ମାସ ଭିତରେ ଘର କାମ ସମ୍ପୂର୍ଣ୍ଣ କଲେ ସରକାର 20,000 ଟଙ୍କାର ପ୍ରୋତ୍ସାହନ ରାଶି ଦେବେ। କିନ୍ତୁ ଯେଉଁ 4 ମାସ କଣ୍ଟ ଦିଆଯାଇଛି, ସେହି ସମୟତକ କେବଳ ବର୍ଷା ଦିନ ହିଁ ପଡ଼ୁଛି। ବର୍ଷା ବେଳେ ଘର କାମ କେମିତି ସାରିବେ, ତାହା ହିତାଧିକାରୀମାନେ ବୁଝିପାରୁନାହାନ୍ତି। ଯଦି ବି ହେବ, ତାହା ନିମ୍ନମାନର ହିଁ ହେବ, ଏହା ନିଶ୍ଚିତ। ଉପର ସ୍ତରରେ ନିଷ୍ପତ୍ତି ନେଉଥିବା ଅଧିକାରୀମାନଙ୍କ ସର୍ବନିମ୍ନ ଜ୍ଞାନର ଅଭାବ ଯୋଗୁଁ ଗାଁ ଗାଁରେ ହିତାଧିକାରୀମାନେ ଅକଳରେ ପଡ଼ି ଯାଇଛନ୍ତି। ପୁଣି ପରମ୍ପରାର ପ୍ରତିବନ୍ଧକ ଘର କାମ ଆରମ୍ଭ କରିବାରେ ଆଉ ଏକ ସମସ୍ୟା ଭାବେ ମୁଣ୍ଡ ଟେକିଛି। ବହୁ ବାଦବିବାଦ ପରେ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଜୁନ୍ 16 ତାରିଖଠାରୁ ଏହି ପ୍ରକ୍ରିୟା ଚାଲିଛି। ଏଥିରେ ମୋଟ 1,30,000 ଟଙ୍କା ଦେବାର ବ୍ୟବସ୍ଥା ରହିଛି। ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟାଦେଶ ସହ ଅଗ୍ରିମ 40,000 ଟଙ୍କା ଦିଆଯାଇଛି। ତାହାପରେ ଦୁଇଟି ପର୍ଯ୍ୟାୟରେ କାମର ଅଗ୍ରଗତି ଦେଖି ଅବଶିଷ୍ଟ ଅର୍ଥ ଦିଆଯିବ। ଯେଉଁ ହିତାଧିକାରୀ 4 ମାସ ଭିତରେ ଘର ନିର୍ମାଣ ସାରିବେ, ସେମାନଙ୍କୁ ପ୍ରୋତ୍ସାହନ ରାଶି ବାବଦରେ ଅତିରିକ୍ତ 20,000 ଟଙ୍କା ମିଳିବ। 4ରୁ 6 ମାସ ଭିତରେ ସାରିଲେ 10,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଏହି ପ୍ରୋତ୍ସାହନ ରାଶି ଦେଉଛନ୍ତି। ଏହା ଉଦ୍ଦେଶ୍ୟ ହେଲା ଲୋକ କାର୍ଯ୍ୟାଦେଶକୁ ପକାଇ ନ ରଖି ଠିକ୍ ସମୟରେ ଘର କରି ପକ୍କା ଘରେ ରୁହନ୍ତୁ। କିନ୍ତୁ ଏଥର ଏହି ପ୍ରୋତ୍ସାହନ ରାଶି ଘୋଷଣାକୁ ନେଇ ହିତାଧିକାରୀ ଖୁସି ହେବାର କିଛି କାରଣ ଦେଖାଯାଉନି। କାରଣ ବର୍ଷା ଦିନେ ହିଁ ସରକାର କାର୍ଯ୍ୟାଦେଶ ବାଣ୍ଟିଛନ୍ତି। 4 ମାସର ସମୟସୀମା ଅକ୍ଟୋବରରେ ଶେଷ ହେଉଛି। ତେଣୁ ବର୍ଷା ଦିନ ଘର କାମ କରି ରିସ୍କ ନେବା ଯେ କୌଣସି ବ୍ୟକ୍ତିଙ୍କ ପାଇଁ କଷ୍ଟକର ବ୍ୟାପାର। ଏମିତିରେ ସବୁ ପ୍ରକାର ନିର୍ମାଣ କାର୍ଯ୍ୟ ବର୍ଷା ଦିନେ ସାମୟିକ ଭାବେ ବନ୍ଦ ରଖାଯାଏ। ଖୋଦ୍ ସରକାରଙ୍କ ମଧ୍ୟ ରାସ୍ତା, ପୋଲ, କୋଠବାଡ଼ି ସବୁ ନିର୍ମାଣ ବର୍ଷା ଦିନେ ଧିମେଇ ଯାଏ। କାରଣ ବର୍ଷା ଦିନେ ନିର୍ମାଣ କାର୍ଯ୍ୟର ଗୁଣାତ୍ମକ ମାନ ଠିକ୍ ରହେନି। ପୁଣି ବର୍ଷା ହେଲେ ନିର୍ମାଣ ସାମଗ୍ରୀଗୁଡ଼ିକ ମଧ୍ୟ ନଷ୍ଟ ହେବାର ଆଶଙ୍କା ରହିଛି। ଆହୁରି ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବାରୁ ବାଲି ମିଳିବା ସହଜ ହେଉନି। ତେଣୁ ହିତାଧିକାରୀମାନେ ଘର କରିବାକୁ ଚାହୁଁଥିଲେ ବି ନିର୍ମାଣ ସାମଗ୍ରୀ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ୁଛି। ଆଉ ଯାହା ମିଳୁଛି ତାହା ଚଢ଼ା ଦରରେ ମିଳୁଛି। ସରକାର ଯେତିକି ଟଙ୍କା ଦେଉଛନ୍ତି, ସେଥିରେ ଉଚ୍ଚା ଦରରେ ଜିନିଷ କିଣି ଘର କରିବା ଆଦୌ ସମ୍ଭବ ନୁହେଁ। ଏପଟେ ପ୍ରୋତ୍ସାହନ ରାଶି ଲୋଭରେ ଯଦି କେହି ତରବରିଆ ଭାବେ ଘର କରୁଛନ୍ତି, ତେବେ ତାହାର ସ୍ଥାୟିତ୍ୱ ଉପରେ ନିଶ୍ଚିତ ପ୍ରଶ୍ନବାଚୀ ସୃଷ୍ଟି ହେବ ବୋଲି ବହୁ ବିଶେଷଜ୍ଞ ମତ ଦେଇଛନ୍ତି। ବନ୍ୟା, ବାତ୍ୟା ପରି ବିପର୍ଯ୍ୟୟ ସମ୍ଭାଳିବାକୁ ଏପରି ଘର କେବେ ବି ସକ୍ଷମ ହେବ ନାହିଁ। ଫଳରେ ହଠାତ୍ ପ୍ରୋତ୍ସାହନ ରାଶି ଆଶାରେ ତରବରିଆ ଘର କରିଥିବା ହିତାଧିକାରୀମାନେ ପରବର୍ତ୍ତୀ ସମୟରେ ଅସୁବିଧା ଭୋଗିବା ଥୟ। ଏବେ ଘର ଆରମ୍ଭ କରିବା ପାଇଁ ଆମ ପରମ୍ପରା ଓ ବିଶ୍ୱାସ ମଧ୍ୟ ବାଟ ଓଗାଳିଛି। ଏବେ ମଳମାସ ଚାଲିଛି। ଏହି ମାସରେ ସାଧାରଣତଃ ଘର ନିର୍ମାଣ ପରି ଶୁଭ କାର୍ଯ୍ୟ ଆରମ୍ଭ ହୁଏ ନାହିଁ। ଏବେ ମଳମାସ ପଡ଼ୁଥିବାରୁ ଶ୍ରାବଣ ମାସର ଅବଧି ବି ଅଧିକ ରହିଛି। ଶ୍ରାବଣରେ ମଧ୍ୟ ନୂଆ ଘର ନିର୍ମାଣ ଆରମ୍ଭ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ତେଣୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଆମ ପରମ୍ପରା ଓ ଧାର୍ମିକ ବିଶ୍ୱାସ ସିଧାସଳଖ ଭାବେ ନୂଆ ଘର ନିର୍ମାଣରେ ରୋକ ଲଗାଯାଇଛି। ଏଥିପାଇଁ ଅଧିକାଂଶ ହିତାଧିକାରୀ ପ୍ରଥମ ପର୍ଯ୍ୟାୟ ଅର୍ଥ ପାଇଥିଲେ ବି ପରମ୍ପରାକୁ ଏଡ଼ାଇ ଘର ନିର୍ମାଣ ଆରମ୍ଭ କରୁନାହାନ୍ତି। ଏହାକୁ ଦେଖିଲେ ପ୍ରଥମ 2 ମାସରେ କାମ ଆରମ୍ଭ ହୋଇପାରିବ ନାହିଁ। ତେଣୁ ପରବର୍ତ୍ତୀ 2 ମାସରେ ପୁଣି ବର୍ଷା ଦିନେ କୌଣସି ପରିସ୍ଥିତିରେ ବି ଘର ନିର୍ମାଣ ସରିବା ସମ୍ଭବ ନୁହେଁ। ସରକାର ପ୍ରୋତ୍ସାହନ ରାଶି ଘୋଷଣା କଲାବେଳେ ଆଦୌ କ୍ଷେତ୍ର ସ୍ତରର ସମସ୍ୟା ସହ ସଂଯୁକ୍ତ ହେଉ ନାହାନ୍ତି ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି।
ଅଧିକାରୀମାନେ ହିତାଧିକାରୀମାନଙ୍କ ସହ ଆଲୋଚନା ନକରି ଲୋକସେବା ଭବନରେ ବସି ମନଇଚ୍ଛା ନିଷ୍ପତ୍ତି ନେଲା ଫଳରେ ଏମିତି ଅଭାବନୀୟ ସ୍ଥିତି ସୃଷ୍ଟି ହେଉଛି। ଯଦି ସରକାର ବାସ୍ତବରେ ପ୍ରୋତ୍ସାହନ ଦେବାକୁ ଚାହୁଁଛନ୍ତି, ତେବେ ସବୁ ଦିଗକୁ ଦେଖି ନିଷ୍ପତ୍ତି ବଦଳାଇବାକୁ ଦାବି ହେଉଛି।